ଆଜିକି ତ ଆମେ ଦୀର୍ଘ 32 ବର୍ଷ ହେଲା ନେଚର ୱାଇଲ୍ଡ ଲାଇଫ୍ ପାଇଁ କାମ କରି ଆସୁଛୁ, ଯେଉଁଟାକି ଯେଉଁ ଋଷିକୂଲ୍ୟାରେ ଅଲିଭ୍ ରିଡଲେ ସି ଟର୍ଟଲ୍ ପାଇଁ କନଜରଭେସନ୍, ଏଇଟା ବହୁତ ବଡ଼ ଇନିସିଏଟିଭ୍ ଥିଲା। ଆଉ ଏଇ 32 ବର୍ଷ ଭିତରେ ବହୁତ ଅବଦାନ, କାହିଁକି ଆମର ବିଶ୍ୱସ୍ତରୀୟରେ ଆମର ଯେଉଁ ଅଲିଭ୍ ରିଡଲେ କଇଁଚମାନେ ଯେଉଁ ଓଡ଼ିଶାକୁ ଆସୁଛନ୍ତି, ଏଇ 2025 ମସିହାରେ 10 ଲକ୍ଷ କଇଁଚ ଆସିକି ସାମୂହିକ ଗଣ ଅଣ୍ଡାଦାନ ଋଷିକୂଲ୍ୟା ମୁହାଣରେ କରିଥିଲେ। ସାରା ବିଶ୍ୱ ଦେଖିଥିଲା। କାହିଁକି କନଜରଭେସନ୍ ସ୍ଥାନୀୟ ଅଞ୍ଚଳବାସୀଙ୍କର ପ୍ରୟାସ ଥିଲା, ଯେଉଁ ପ୍ରୟାସଟା ସମସ୍ତଙ୍କ ପାଖରେ ପହଞ୍ଚୁ। କାହିଁକି କନଜରଭେସନଟା ବହୁତ ବଡ଼ କାମ, କାହିଁକି ଏତେ ଜଲ୍ଦି ତ ସମସ୍ତଙ୍କ ପାଖରେ ପହଞ୍ଚି ହେବନି। ଆଉ ସମସ୍ତଙ୍କ ସହଯୋଗ ମଧ୍ୟ ଲୋଡ଼ା। ଯଦି ଗୋଟେ ଏନିମଲକୁ ବଞ୍ଚାଅ, ଗୋଟେ ଜଙ୍ଗଲକୁ ବଞ୍ଚାଇବା ପାଇଁ ହେଲେ ସମସ୍ତଙ୍କୁ ପ୍ରୟାସ ନହେଲେ କୌଣସି କାର୍ଯ୍ୟକ୍ରମ କେବେ ହେବନି। ଆଉ ଏଇଟା ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରୁ। କାହିଁକି ଆମର ଓଡ଼ିଶା ଉପକୂଳ ଯଦି ଆମେ ଦେଖିବା, 480 କିଲୋମିଟର ଯେଉଁ ଉପକୂଳ ଅଛି, ତା ଭିତରୁ ଦୁଇଟି ଗଣ ଅଣ୍ଡାଦାନ ଅଛି, ଯେଉଁଟାକି ଋଷିକୂଲ୍ୟା ମୁହାଣ ହଉ କି ଗହିରମଥା ହଉ କି ଦେବୀ ମୁହାଣ ହଉ। ଏବେ ଉପକୂଳକୁ କେମିତି ଆମେ ବଞ୍ଚେଇବା? ଏ ଯେଉଁ ଆଜିକା ଡେଟ୍ରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେଉଁ କ୍ଲାଇମେଟ୍ ଚେଞ୍ଜ ହେବା ଫଳରେ ଆମର ଯେଉଁ ସ୍ଥାନୀୟ ଅଞ୍ଚଳର ଗାଁ ଗଣ୍ଡ ଆରମ୍ଭ କରିକି ସବୁ ଜାଗାରେ ସମସ୍ୟା ଆସୁଛି। ଗଛପତ୍ରଠୁ ଆରମ୍ଭ କରିକି ଉପକୂଳ ଯେଉଁ କ୍ଷୟ ହେଉଛି, ଯେଉଁ ମାତ୍ରାରେ ବିଚ୍ ଇରୋଜନ୍ ହେଉଛି, ପରିବେଶ ପାଇଁ ମଧ୍ୟ କ୍ଷତି ହେଉଛି, ଜନ ମାନେ ଯେଉଁ ଲୋକ ବସତି ଜନସାଧାରଣ ପାଇଁ ମଧ୍ୟ କ୍ଷତି ହେଉଛି।